ଆଜିର ବ୍ଲଗ୍ ସହିତ କୁକିଂ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଯେମିତି ପ୍ରୋସେସ୍ରେ ବନେଇଲି ତରକାରୀ, ଆପଣମାନେ କେହି ବନାନ୍ତି ତା ବି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। Hey friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଯେହେତୁ ଏବେ ସବୁଆଡ଼େ ଥଣ୍ଡା ଜ୍ୱର ଲାଗି ରହୁଛି, ତେଣୁ ପ୍ଲିଜ୍ ସମସ୍ତେ ନିଜର ତଥା ପରିବାରରେ ଯେଉଁମାନେ ବି ସବୁ ଅଛନ୍ତି ସମସ୍ତଙ୍କର କେୟାର ନେଉଥାନ୍ତୁ ଆଉ ଯତ୍ନ ନେଉଥାନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଭୋର ହେଇଛି, ବର୍ତ୍ତମାନ 5:30 ହେଇଛି। ମୁଁ ଗାଧୁଆ ପାଧୁଆ ସାରିକି ଏଠି ଦେଖନ୍ତୁ ଟିକେ ଚୁଡ଼ା ଭାଜୁଛି। ଥଣ୍ଡା ହେଇଯାଇଛି, ସକାଳୁ ତ କିଛି ବି ମୁଁ ଏମିତି ବି ଖାଏନି, ଆଉ ଆଜି ଟିକେ ମନ ହେଲା ତେଣୁ ଚୁଡ଼ା ଭାଜୁଛି। ଆଉ ଏଇପଟେ ଦେଖନ୍ତୁ ଚାହା ବସେଇଛି, ଅଦା ଗୋଲମରିଚ ହେରିକା ଦେଇକି ସବୁ ଚାହା ଟିକେ ବନଉଛି। ଆଜି ସେ କହିଲେ ଟିକେ ଚାହା ବନା ପିଇବା, ତ ସକାଳୁ ଟିକେ ସେ ଚା ପିଇଦେବେ, ଚୁଡ଼ା ଟିକେ ଖାଇଦେବୁ, ସେ ତାଙ୍କ କାମରେ ଯିବେ। ତାପରେ ଦେଖିବା 9ଟା 9:30 ବେଳକୁ କ'ଣ ବନେଇବି। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ଥରେ। ଦେଖନ୍ତୁ, ନିଦରୁ ଉଠେଇକି ମୋର ଆଜି ଇଚ୍ଛା ହେଲା ଭୋରୁ ଉଠିବ ଚାହା ପିଇବି, ତେଣୁ ତାକୁ ଉଠେଇକି ଆଣିଛି। ଦେଖନ୍ତୁ, ଥଣ୍ଡା ସବୁ ମୁହଁ କେମିତି ଫୁଲିକି ଅଛି ଆମର, ତାଙ୍କ ମୁହଁ ବି ଦେଖନ୍ତୁ। ଏଇଠି ଦେଖ, ଆଉ ଗରମ ଗରମ ଚାହା, ଚୁଡ଼ା ତ ଭାଜୁଥିଲି କହିଥିଲି, ଆଉ ତାଙ୍କର ବିସ୍କୁଟ ଆଉ ସେଉ ଗାଣ୍ଠିଆ, ବାସ୍ ଏମିତି। ଆଉ ଚାଲନ୍ତୁ, ମୁଁ ଗରମ ଗରମ ଚା ପିଇ ଦେଉଛି, ପରେ ପୁଣି କଥା ହେବି। ଆଉ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10:30 ପାଖାପାଖି ହେଇଗଲାଣି, ଆଉ ଆମେ ପଖାଳ ଖାଇବୁ ମା ଛୁଆ ଟିକେ, ସେଥିପାଇଁ ବିନ୍ ଆଳୁ ସେଠି ଭାଜୁଛି, ଭଜା ବି ହେଇଗଲାଣି, ପଖାଳ ବି ବାଢ଼ି ସାରିଲିଣି। ଆଉ ଯାଉଛି ଟିକେ ଭଜା ମାନେ ଆଉ ଟିକେ ମୁସମୁସ କରିଦେଇକି ନେବି ଖାଇବା ପାଇଁ। ଆଉ ଆପଣମାନଙ୍କ ସହିତ ଚାହା ପିଇଲା ପରେ ଏଇଟା ବୋଧେ ଆସିଲି କଥା ହେବା ପାଇଁ, କାହିଁକିନା ମଝିରେ ବହୁତ ସାରା କାମ ଥିଲା। ଆଉ ସବୁ ଲୁଗାପଟା ସଫା କରିକି ତାକୁ ସବୁ ନେଇକି ଶୁଖାଶୁଖି କଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଟିକେ ସଫା କରିବାର ଥିଲା, ତେଣୁ ଆଉ କଥା ହେବାକୁ ସମୟ ହିଁ ପାଇଲିନି। ମୁଁ ତ ଏଇନୁ ବିନ୍ ଆଳୁ ଭାଜିଲା ବେଳେ କହିଲି ଚାଲୁଛି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଜି ଭାବୁଛି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ, ଦେଖିବା କ'ଣ ହେଉଛି। ଆଗ ଖାଇସାରେ, ତାପରେ ଦେଖାଯାଉ କ'ଣ ହେଉଛି। ହେ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ଏବେ ମୋ କିଚେନ୍ରେ ଅଛି, ପଖାଳ ଖାଇସାରିଲୁଣି। ଆଉ ଏଠି ଦେଖନ୍ତୁ, ମୁଁ ଆଜି ଫୁଲକୋବି ଆଉ ଆଳୁର ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଯେଉଁ ଭଜା ଭାଜିଥିଲି ନା, ସେଇ କଡ଼େଇରେ ଏବେ ତେଲ ବି ରହିଯାଇଛି, ତେଣୁ ସେଇ ତେଲରେ ହିଁ ଆମେ ତେଲ ପକାଇକି କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆଉ ଏଇଠି ମୁଁ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ମୋର ତେଲ ତାତିଗଲା, ଆଉ ମୁଁ ଏଇଠି ଫୁଲକୋବି ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି, ନଚେତ୍ ବେଶୀ ତାତିଯିବ। ଯେହେତୁ ଏଥିରେ ହଳଦୀ ସବୁ ଟିକେ ପକାଇଥିଲି, ଭଜାଟା କରିଥିଲି, ତେଣୁ ଆଉ ଏଠି ହଳଦୀ ଫଳଦୀ ମୁଁ କିଛି ବି ଦେଉନି, ବାସ୍ ଏମିତି ଟିକେ ତାକୁ ଖାଲି ଭାଜିଦେବି ଫୁଲକୋବିଟାକୁ। ଫୁଲକୋବି ଭଜା ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପାରେସନ୍ କରିଦେବା। ପୁରା ସିମ୍ପଲ୍ ୱେରେ ଗୋଟେ ଭଲ ଲାଗିବ ତରକାରୀଟା ଯେମିତି, ଆମେ ସେମିତି ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଯାଉଛି ଧଣିଆ। ଗୋଟେ ଚାମଚ ବୋଧେ ହେବନି, ତେଣୁ ମୁଁ ଏଇ ଚାମଚରେ 2 ଚାମଚ ନେଲି। ଆଉ ଏଇ ଛୋଟ ଚାମଚଟେ ନେଉଛି ଜିରା। ଆଉ ଦେଖନ୍ତୁ, ଏଠି କାଟିକି ରଖିଥିଲି 2ଟା କଞ୍ଚା ଲଙ୍କା ଆଉ କିଛି ଅଦା। ଦେଖନ୍ତୁ, ଏଇଠି ମୁଁ ରଖିଥିଲି ରସୁଣ କିଛି କୋଲା ଛଡ଼େଇକି ଆଉ ପିଆଜ, ଆକୁ ବି ଏଠି ଦେଇଦେବା।
ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ତାକୁ ପ୍ରସ୍ତୁତ କରିବା ଆମେ। ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ଫୁଲକୋବି ଭାଜି ହେଇଗଲାଣି। ବାସ୍ ମୁଁ ଏତିକି ହିଁ ଭାଜିବି, ଯେହେତୁ ମୋ ଭଜା ପୁରା ହେଇଯାଇଛି। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଭାଜିଦେବି ମୋର ଆଳୁ, ଟିକେ ଲାଲ ଲାଲ କରି ଖାଲି ଭାଜିଦେବି। ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ଆଳୁ ବି ଭଲ ଭାବରେ ଭାଜି ହେଇଗଲା। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଯେଉଁଥିରେ ଫୁଲକୋବି ରଖିଛି ସେଇଥିରେ ହିଁ ବାହାର କରିଦେବି। ବର୍ତ୍ତମାନ ମୁଁ ସେଇ ସମାନ କଡ଼େଇରେ ମୁଁ ତେଲ ଦେଇଦେଉଛି ଆଉ ଗ୍ୟାସ୍ ବି ତାତିକି ଅଛି। ବାସ୍ ଦେଖନ୍ତୁ, ମୁଁ ଏତିକି ତେଲ ଦେଇଦେଲି। ବର୍ତ୍ତମାନ ଜିରା ଟିକେ ପକାଇ ଦେଉଛି। ଜିରା ଫୁଟିଲା ଭିତରେ ଦେଖେଇ ଦିଅନ୍ତୁ ଗରମ ମସଲାରେ କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, 2ଟା ଶୁଖିଲା ତେଜପତ୍ର ଏଠି ପକାଇଦେଲି। ଆଉ ଏଠି ନେଇଛି ଟିକେ ଜାୟତ୍ରୀ। ଆଉ ମୋ ଚକ୍ର ଫୁଲ ଗୁଡ଼ା ଦେଖନ୍ତୁ ସବୁ ଭାଙ୍ଗି ଯାଇଛି, ସେଇଥିରୁ ଟିକେ ପକାଇ ଦେଉଛି। ଆଉ ଏଇଟା ଗୋଟେ ଗୋଟା ଅଳେଇଚ ଯେଉଁଟା ଆମର ଯଦି ଏଟା ନାହିଁ ତାହେଲେ ଗୁଜୁରାତି 2ଟା ଖୋଲିକି ଏମିତି ପକାଇଦେବେ। ଆଉ ଡାଲଚିନି ବି ନଥିଲା, ବାସ୍ ଛୋଟ 2 ଖଣ୍ଡ ଥିଲା, ତେଣୁ ଏଇଟା ପକାଇ ଦେଉଛି। ବାସ୍ ଘରେ ଯାହା ଅଛି ବନେଇବାର କଥା, ଆଉ କ'ଣ। ଏହା ଭଲ କି ଚଟକି ଗଲାଣି। ବର୍ତ୍ତମାନ ଆମେ ପିଆଜଟାକୁ ପକାଇଦେବା। ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ଆମର ହେଇଗଲାଣି, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ବାସ୍ ଏତିକିରେ ଆମେ ପକାଇଦେବା ଏଥର ଆମର ମସଲା। ଏଠି ଦେଖନ୍ତୁ, ମୁଁ ମସଲା ବାଟିକି ରେଡ଼ି କରିକି ରଖିଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଏବେ ଆମେ ପକାଇଦେବା, ଆଗ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏବେ ପକାଇଦେବା କାଶ୍ମୀରୀ ରେଡ଼୍ ଚିଲି। ଏଇଠି ପକାଇ ଦେଉଛି ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ। ଏବେ ଏଇ ମସଲାକୁ ଟିକେ ଗୋଳେଇ ଦେବା। ଏମିତି ଗରମ ତେଲରେ ଯଦି ଆମେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା ନା, ତରକାରୀର କଲର୍ଟା ଆହୁରି ବଢ଼ିଆ କି ଆସିବ। କିନ୍ତୁ ବର୍ତ୍ତମାନ ଏଥର ଆମେ ଆମ ବଟା ମସଲାକୁ ପକାଇଦେବା। ଆଗ ଏଇ ମସଲାଟାକୁ ଗୋଳେଇ ଦେଉଛି, ତାପରେ ଏଥିରେ ଯେଉଁ ମିକ୍ସିରେ ଯେଉଁତକ ମସଲା ଅଛି ନା, ସେଥିରେ ଟିକେ ପାଣି ଦେଇକିରି ତାକୁ ଏଥିରେ ଦେଇଦେବି। ଦେଖନ୍ତୁ, ଏତେ ମସଲା ଆହୁରି ବାହାରିଲା, ଆହୁରି ଟିକେ ଲାଗିକି ରହିଛି ବି, ତାକୁ ଦେଇଦେଉଛି। ମସଲା ପାଣି ଦେଇଦେଲି। ଆଉ ଏବେ ମସଲାକୁ ଆଉ ଟିକେ ଭଲ ତା ସହିତ ଗୋଳେଇ ଦେବି। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ ଟିକେ କଷିବାକୁ ଦେବା, କାହିଁକି ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ମସଲା ଟିକେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ପକାଇ ଦେଉଛି ଗୋଟେ ଛୋଟ ବିଲାତି, କାହିଁକିନା ବର୍ତ୍ତମାନ ଆମେ ଯେଉଁ ବିଲାତି ପକାଇଛେ, ଆଉ ଏଇଠି ମୁଁ ବର୍ତ୍ତମାନ କ'ଣ କରୁଛି ନା, ଟୋଟାଲ ତରକାରୀକୁ ଦେଖିକି ଲୁଣ ଦେଇଦେଉଛି। ଆପଣମାନେ ଚାହିଁଲେ ପଛରେ ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଖିକି ଦେଇଦେଉଛି। ଆମେ 5 ମିନିଟ୍ କଷିଥିଲେ, ଆଉ 5 ମିନିଟ୍ କଷିଦେବା। କଷିଦେଲା ପରେ ଆମେ ଆମର ଆଳୁ ଆଉ ଫୁଲକୋବିକି ଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ବିଲାତି ପକେଇଥିଲି, ସେ ବି ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। କିଛି ବି ଆଉ ମସଲା ଜଣା ହିଁ ପଡ଼ୁନି, ବହୁତ ସୁନ୍ଦର ବାସ୍ନାଟେ ଆସୁଛି। ଆଉ ବର୍ତ୍ତମାନ ଆମେ ଆମର ଫୁଲକୋବି ଆଉ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ଆଉ ଫୁଲକୋବିକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ବେଶୀ ନାହିଁ, ଆଉ 5 ମିନିଟ୍ ତାକୁ ଟିକେ କଷିବା। 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆମର କୋବି ପୁରା ଭଲ ଭାବରେ ମସଲା ସହିତ ପୁରା ମିକ୍ସ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ବି ଦିଶୁଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ହିଁ ଦିଅନ୍ତୁ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, କିନ୍ତୁ ହେବନି, କାରଣ କୋବିଟା ଆଉ ଟିକେ ସିଝିବ ଯାହା ହେଲେ। ତେଣୁ ମୁଁ ଆଉ ଟିକେ ପାଣି ଦେଉଛି। ମୁଁ ବର୍ତ୍ତମାନ ଏଥିରେ ଯେଉଁ ତେଜପତ୍ର ଗୁଡ଼ା ଅଛି ନା, ତାକୁ ସବୁ ବାହାର କରିଦେବି। ଗରମ ପାଣି ଯେହେତୁ, ତରକାରୀ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଆଉ ଏଇ ଯେଉଁ ଆମର ଘୋଡ଼ଣୀଟା ଅଛି, ଥାଳିଟା, ମୁଁ ତାକୁ ସେଥିରେ ଘୋଡ଼େଇ ଦେବି। ପ୍ରାୟ 10 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ତରକାରୀ ଆମର ପୁରା ପରଫେକ୍ଟ ହେଇଗଲାଣି। ମୁଁ ବାସ୍ ଏତିକି ଝୋଳ ହିଁ ରଖିବି।
ଆଉ ଆଳୁ ବି ଦେଖନ୍ତୁ ପୁରା ସିଝିଗଲାଣି ଏଠି। ଦେଖନ୍ତୁ, ମୁଁ ଏବେ ଟିକେ ପକାଇ ଦେଉଛି ଧନିଆ ପତ୍ର। ଏଇ କୋବି ତରକାରୀର ଲାଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇ ଟିକେ ନାକୁ ବଟର୍। ଆପଣମାନେ ଯଦି ବଟର୍ ନାହିଁ, ତାହେଲେ ଘିଅ ପକାଇ ପାରିବେ। ଆଉ ମୁଁ ଏଥିପାଇଁ ପକାଇ ଦେଉଛି ଟିକେ ନାକୁ, ଅଳ୍ପ ଟିକେ ବଟର୍ ପକାଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ତାକୁ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ହେଇଗଲାଣି 10 ମିନିଟ୍ ପୁରା, ତାକୁ ଛାଡ଼ିଦେଲି। ଏଠି ଦେଖନ୍ତୁ, ଆମର ଫୁଲକୋବି ଆଳୁ ତରକାରୀ ପୁରା ରେଡ଼ି ହେଇଗଲା ଖାଇବା ପାଇଁ।